ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସାରା ବିଶ୍ୱକୁ କରୋନା ଦ୍ରୁତଗତିରେ ବ୍ୟାପୁଥିବାରୁ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପି ସାରିଲାଣି। କେବଳ ଚୀନରେ କରୋନାରେ 3158 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନରେ 63ଟି ନୂଆ ମାମଲା ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚି ସାରିଛି। ଭାରତରେ କରୋନା ସଂକ୍ରମଣ ଦୃଷ୍ଟିରୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଭାରତ ଆସୁଥିବା ବିଦେଶୀ ନାଗରିକଙ୍କ ଭିସା ରଦ୍ଦ କରିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 15 ପର୍ଯ୍ୟନ୍ତ ଭିସା ରଦ୍ଦ କରାଯାଇଛି। କେବଳ ରାଜନୈତିକ ବ୍ୟକ୍ତି ଏବଂ ଜାତିସଂଘ ଅଧିକାରୀ ଭାରତ ଆସିପାରିବେ। ବିଦେଶରୁ ଆସୁଥିବା ନାଗରିକ 14 ଦିନ ପାଇଁ ଅଲଗା ରହିବେ। ସେହିପରି ଫ୍ରାନ୍ସ, ଜର୍ମାନୀ ଏବଂ ସ୍ପେନ୍ ପାଇଁ ମିଳିଥିବା ସବୁ ଭିସା ବାତିଲ କରିଛନ୍ତି କେନ୍ଦ୍ର ସରକାର। ପ୍ରଭାବିତ 12ଟି ଦେଶକୁ ଯାଇଥିଲେ ଭାରତ ଫେରିବା ଭିସା ବାତିଲ ରହିଛି। ଭାରତରେ ଥିବା ବିଦେଶୀମାନେ ଚାହିଁଲେ ଭିସା ଅବଧି ବଢ଼ାଇ ପାରିବେ। ନିହାତି ଦରକାର ନଥିଲେ ବିଦେଶ ଗସ୍ତ ନ କରିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର। 8ଟି ଦେଶକୁ ନ ଯିବା ଲାଗି ଭାରତୀୟମାନଙ୍କୁ ସତର୍କ କରିଛନ୍ତି ସରକାର। 8ଟି ଦେଶ ହେଉଛି ଚୀନ, ଇଟାଲୀ, ଜାପାନ, କୋରିଆ ଏବଂ ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀକୁ ମଧ୍ୟ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସମ୍ପର୍କିତ ସହାୟତା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 01123978046 ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ରହିଛି। ncov2019@gmail.comରେ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିହେବ। ଭାରତରେ କାୟା ବିସ୍ତାରି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 73 ଛୁଇଁଲାଣି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ 6 କରୋନା ପଜିଟିଭ୍, ହରିୟାଣାରେ 14 ବିଦେଶୀ ଆକ୍ରାନ୍ତ ହୋଇଛନ୍ତି। କେରଳରେ 17, ମହାରାଷ୍ଟ୍ରରେ 11 କରୋନା ଆକ୍ରାନ୍ତ ହୋଇଛନ୍ତି। ରାଜସ୍ଥାନରେ ଜଣେ କରୋନା ପଜିଟିଭ୍ ସହ 2 ବିଦେଶୀ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନାରେ ଜଣେ, ଲଦାଖରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 10 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ ଜଣେ ବିଦେଶୀ ଆକ୍ରାନ୍ତ ଥିବା ଜଣାପଡ଼ିଛି। କରୋନାରେ ତାମିଲନାଡୁରେ ଜଣେ, ଜମ୍ମୁ କାଶ୍ମୀରରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ପଞ୍ଜାବରେ ଜଣେ ଏବଂ କର୍ଣ୍ଣାଟକରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 73 ଜଣଙ୍କ ମଧ୍ୟରୁ 17 ଜଣ ବିଦେଶୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନାଗପୁରରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଇନ୍ଦିରା ଗାନ୍ଧୀ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସୂଚନା ମିଳିଛି ଯେ ଏହି ବ୍ୟକ୍ତି ଗତ 6 ତାରିଖରେ ଆମେରିକାରୁ ଫେରିଥିଲେ। ରାଜସ୍ଥାନର କୋଟା ସହରରେ 4 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଅବଜରଭେସନ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଦିଗ୍ଧ ମିଳିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କରୋନା ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ତାକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହାଫଳରେ ବିଶ୍ୱ ଆର୍ଥିକ ସଙ୍କଟ ଗଭୀର ହେବାର ଆଶଙ୍କା ଦେଖାଦେଇଛି। ଏହି ଆଶଙ୍କାରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ହ୍ରାସ ଦେଖାଦେଇଛି। ଭାରତରେ ଦୁଇ ପ୍ରମୁଖ ଷ୍ଟକ୍ ବଜାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଦେଇଛି। ସେନ୍ସେକ୍ସ ପ୍ରାୟ 2300 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି ମଧ୍ୟ ପ୍ରାୟ 700 ପଏଣ୍ଟ ହ୍ରାସ ପାଇଛି। 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିଫ୍ଟି 10,000 ତଳକୁ ଖସିଯାଇଛି। ଷ୍ଟକ୍ ବଜାରରେ ଏହି ଦ୍ରୁତ ହ୍ରାସ ଫଳରେ ନିବେଶକମାନେ ପ୍ରାୟ 8 ଲକ୍ଷ କୋଟି ଟଙ୍କା ହରାଇଥିବା ଅନୁମାନ କରାଯାଉଛି। କରୋନା ଭାଇରସ ଯୋଗୁଁ ଦେଶର ଲୋକପ୍ରିୟ କ୍ରିକେଟ ପ୍ରତିଯୋଗିତା ଆଇପିଏଲ୍ ବାତିଲ ହେବାର ଆଶଙ୍କା ଦେଖାଦେଇଛି। ଚଳିତ ମାସ 29ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍କୁ ରଦ୍ଦ କରିବା କିମ୍ବା ଘୁଞ୍ଚାଇ ଦେବାକୁ ବିସିସିଆଇ ବିଚାର କରୁଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଶନିବାର ଦିନ ବିସିସିଆଇ ପକ୍ଷରୁ ଆଇପିଏଲ୍ ଗଭର୍ଣ୍ଣିଂ ବଡିର ଏକ ବୈଠକ ଡକାଯାଇଥିବା ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ସରକାର ମଧ୍ୟ ରାଜ୍ୟରେ ଆଇପିଏଲ୍ ମ୍ୟାଚ୍କୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହି ଭାଇରସ ଏବେ ବିଶ୍ୱର 105ଟି ଦେଶରେ ପହଞ୍ଚି ସାରିଲାଣି। କରୋନା ଭାଇରସରୁ ଦୂରେଇ ରହିବା ପାଇଁ ବିଦେଶ ଯାତ୍ରା ନ କରିବା ପାଇଁ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜରୁରୀ ଆବଶ୍ୟକତା ନ ପଡ଼ିଲେ ବିଦେଶ ଗସ୍ତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନା ବ୍ୟାପିଥିବା ଦେଶକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସବୁଠାରୁ ବେଶୀ ଆକ୍ରାନ୍ତ ଦେଶ ଚୀନ, ଇଟାଲୀ, ହଂକଂ, ଜାପାନ, ଦକ୍ଷିଣ କୋରିଆରୁ ଆସିଥିବା ଲୋକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଇରାନରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ନମୁନା ପରୀକ୍ଷା ହେବା ପରେ 14ଟି ନେଗେଟିଭ୍ ରିପୋର୍ଟ ଆସିଛି। 14ଟି ରିପୋର୍ଟ ନେଗେଟିଭ୍ ଆସିବା ପରେ 2ଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଦିନକୁ 20ଟି ନମୁନା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର କଳାବଜାର ରୋକିବା ପାଇଁ ଜିଲ୍ଲାପାଳ ଏବଂ ଡ୍ରଗ୍ସ କଣ୍ଟ୍ରୋଲରକୁ ଦାୟିତ୍ୱ ଦିଆଯାଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
କରୋନା ସାରା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ଦିଗରେ ସତର୍କ ହେବା ଜରୁରୀ। ଗୁଜବ ଉପରେ ଧ୍ୟାନ ନ ଦେଇ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେବା ଆବଶ୍ୟକ। କରୋନା ଭାଇରସରେ ଆକ୍ରାନ୍ତ ହେଲେ ଥଣ୍ଡା, ଜ୍ୱର, ସର୍ଦ୍ଦି ହୋଇଥାଏ। କାଶ ଓ ଛିଙ୍କ ମଧ୍ୟ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହୋଇଥାଏ। ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ଆରମ୍ଭ କରିବା ଜରୁରୀ। ଭୁବନେଶ୍ୱରର ସବୁ ସ୍କୁଲରେ ଆରମ୍ଭ ହେଲା ପେପର ସୋପ୍ କ୍ୟାମ୍ପେନ୍। ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ୍ୟାପିଟାଲ ହାଇସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କୁ ସୋପ୍ ପ୍ରଦାନ କରି କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ 2 ପ୍ୟାକେଟ୍ ଲେଖାଏଁ ପେପର ସୋପ୍ ଦିଆଯାଇଛି। ଏହାକୁ ସେମାନେ ନିଜ ପାଖରେ ସବୁବେଳେ ରଖିବେ ଏବଂ ନିରନ୍ତର ବ୍ୟବଧାନରେ ହାତ ସଫା କରିବେ। ଏହାଦ୍ୱାରା କରୋନା ଜନିତ ସଂକ୍ରମଣକୁ ରୋକାଯାଇପାରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଥିସହ ମାସ୍କ ମଧ୍ୟ ପ୍ରଦାନ କରାଯାଇଛି। ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକମାନେ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଏହାକୁ ପ୍ରଦାନ କରିବେ। ଆଫୋର୍ଡ ନାମକ ଏକ ସଂସ୍ଥା ପେପର ସୋପ୍ ଏବଂ ମାସ୍କ ବଣ୍ଟନ କରୁଛି। ଉତ୍ତରପ୍ରଦେଶରେ ସିଏଏ ବିରୋଧୀ ହିଂସାରେ ସାମିଲ ଲୋକଙ୍କ ପୋଷ୍ଟର ଲାଗିବା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଜଷ୍ଟିସ୍ ୟୁ ଲଲିତ ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ମାମଲାରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। 16 ମାର୍ଚ୍ଚ ପୂର୍ବରୁ ପୋଷ୍ଟର ହଟାଇବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ପୂର୍ବରୁ ଇଲାହାବାଦ ହାଇକୋର୍ଟ ପୋଷ୍ଟର ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ଏଥିସହ ଏହି ମାମଲାର ଶୁଣାଣି 3 ଜଣିଆ ଖଣ୍ଡପୀଠକୁ ହସ୍ତାନ୍ତର କରାଯାଇଛି। ଆସନ୍ତା ସପ୍ତାହରେ ଏହି ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଜି ଭୋପାଳରେ କରାଯିବ ଗ୍ରାଣ୍ଡ welcome. ଆଜି ସନ୍ଧ୍ୟାରେ ଭୋପାଳ ପହଞ୍ଚିବେ ଜ୍ୟୋତିରାଦିତ୍ୟ। ତାଙ୍କର ଏହି ଆଗମନକୁ ସ୍ମରଣୀୟ କରିବାକୁ ଜୋରଦାର ପ୍ରସ୍ତୁତି କରିଛି ବିଜେପି। ସୂଚନା ଅନୁସାରେ ଏୟାରପୋର୍ଟରୁ ତାଙ୍କୁ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯିବ। ସେଠାରେ ତାଙ୍କୁ ସ୍ୱାଗତ କରିବେ ପଣ୍ଡିତ ଦୀନଦୟାଲ, କୁଶାଭାଉ ଠାକରେ ଏବଂ ରାଜମାତା ସିନ୍ଧିଆ। ଆଜି ଭୋପାଳରେ ରହିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆସନ୍ତାକାଲି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଭୋପାଳ ଯିବା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟ କରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଥିସହ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟ କରିଥିଲେ। ବିଜେପିରେ ଯୋଗଦେବା ପରେ ଉଭୟ ନେତାଙ୍କୁ ଏହା ସିନ୍ଧିଆଙ୍କ ପ୍ରଥମ ଔପଚାରିକ ସାକ୍ଷାତକାର। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦେବା ପରେ ବଦଳିବ ମଧ୍ୟପ୍ରଦେଶ ରାଜନୀତି। ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ବିଧାୟକଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଇଛି। ଗୁରୁଗ୍ରାମର ମାନେସରର ଏକ ହୋଟେଲରେ 106 ବିଜେପି ବିଧାୟକଙ୍କୁ ରଖାଯାଇଥିବା ଜଣାପଡ଼ିଛି। ଜ୍ୟୋତିରାଦିତ୍ୟ ବିଜେପିରେ ସାମିଲ ହେବା ପରେ ମଧ୍ୟପ୍ରଦେଶର ମହାନାଟକ ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚି ଯାଇଛି। ଜ୍ୟୋତିରାଦିତ୍ୟଙ୍କ ବିନା କମଲନାଥ ସରକାରର ଭାଗ୍ୟ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। 22 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ ବାକି ବିଧାୟକମାନଙ୍କୁ କଂଗ୍ରେସ ରାଜସ୍ଥାନର ଜୟପୁର ପଠାଇ ଦେଇଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ 95 ବିଧାୟକ ଜୟପୁରରେ ପହଞ୍ଚିଛନ୍ତି, ଯେଉଁଥିରେ ଅଛନ୍ତି କଂଗ୍ରେସର 92 ଏବଂ 3 ଜଣ ସ୍ୱାଧୀନ ବିଧାୟକ। ବିଜେପି ମଧ୍ୟ ନିଜ ବିଧାୟକମାନଙ୍କୁ ଗୁରୁଗ୍ରାମ ସ୍ଥାନାନ୍ତର କରିଛି। ମଧ୍ୟପ୍ରଦେଶ କଂଗ୍ରେସରେ ବିଦ୍ରୋହ, ଦଳ ଛାଡ଼ିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସର ସଙ୍କଟ ଭିତରେ ଡିକେ ଶିବକୁମାରଙ୍କୁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଦିନେଶ ଗୁଣ୍ଡୁରାଓଙ୍କ ସ୍ଥାନରେ ସେ ନିଯୁକ୍ତି ପାଇଛନ୍ତି। ସେହିପରି ଦିଲ୍ଲୀ କଂଗ୍ରେସ ସଭାପତି ହୋଇଛନ୍ତି ଯୁବନେତା ଅନିଲ ଚୌଧୁରୀ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ନିଯୁକ୍ତି ଦେଇଛନ୍ତି। ବୋକାଭିଙ୍ଗା ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି ଶିବକୁମାର। ମହାରାଷ୍ଟ୍ରରେ ସରକାର ବଞ୍ଚାଇବାରେ ଶିବକୁମାରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। କର୍ଣ୍ଣାଟକରେ ଶିବକୁମାର ଟ୍ରବଲ ସୁଟର ଭାବେ ଦାୟିତ୍ୱ ନେଇଥିଲେ। ଗୁଜରାଟରେ ରାଜ୍ୟସଭା ନିର୍ବାଚନ ବେଳେ 44 କଂଗ୍ରେସ ବିଧାୟକଙ୍କୁ ନିଜ ରିସର୍ଟରେ ରଖି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଆଉ ଏବେ ମଧ୍ୟପ୍ରଦେଶର 19 ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଦାୟିତ୍ୱ ଦିଆଯାଇଛି ସଙ୍କଟମୋଚକ ଡିକେ ଶିବକୁମାରଙ୍କୁ। 2009ରେ କର୍ଣ୍ଣାଟକ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଶିବକୁମାର। 2013 ନିର୍ବାଚନରେ ତାଙ୍କର ସମ୍ପତ୍ତି ଥିଲା 250 କୋଟି, ଯାହା ଏବେ ବଢ଼ି 600 କୋଟି ହୋଇଛି। ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡି ତାଙ୍କୁ ଗିରଫ କରିଥିଲା। ବିଜେପିରେ ସାମିଲ ହେବାର ମାତ୍ର 3 ଘଣ୍ଟା ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ରାଜ୍ୟସଭା ଟିକଟ। ସିନ୍ଧିଆଙ୍କୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ରାଜ୍ୟସଭା ସାଂସଦ ସହ ସିନ୍ଧିଆ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଅନୁମାନ କରାଯାଉଛି। ସିନ୍ଧିଆଙ୍କ ସହ ଆଉ 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆସାମରୁ ଭୁବନେଶ୍ୱର କାଲିତା ପ୍ରାର୍ଥୀ ହୋଇଛନ୍ତି। ବିବେକ ଠାକୁର ବିହାରରୁ, ଅଭୟ ଭରଦ୍ୱାଜ ଏବଂ ରାମିଲାବେନ ବାରା ଗୁଜରାଟ, ଝାଡ଼ଖଣ୍ଡରୁ ଦୀପକ ପ୍ରକାଶ, ମଣିପୁରରୁ ଲିଏସେମ୍ବା ମହାରାଜ, ମହାରାଷ୍ଟ୍ରରୁ ଉଦୟନ ରାଜେ ଭୋଁସଲା, ରାଜସ୍ଥାନରୁ ରାଜେନ୍ଦ୍ର ଗେହଲଟଙ୍କୁ ଦଳ ପ୍ରାର୍ଥୀ କରିଛି। ମେଣ୍ଟ ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ମହାରାଷ୍ଟ୍ରରୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ବିଜେପି ମୁଖ୍ୟାଳୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଉପରେ ଚର୍ଚ୍ଚା ହୋଇଥିଲା। ସିନ୍ଧିଆ ବିଜେପିରେ ସାମିଲ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ପୁରୁଣା ଫଟୋକୁ ରିଟ୍ୱିଟ୍ କରିଛନ୍ତି। ଫଟୋଟି 18 ମାସ ତଳର। କଂଗ୍ରେସ ସରକାର ଗଠନ ବେଳରେ ଏହି ଫଟୋକୁ ରାହୁଲ ଟ୍ୱିଟ୍ କରିଛନ୍ତି। ଫଟୋରେ କମଲନାଥ ଏବଂ ସିନ୍ଧିଆ ଅଛନ୍ତି।
ଏଥିସହିତ ରାହୁଲ ଏକ ପ୍ରଶ୍ନ ମଧ୍ୟ କରିଛନ୍ତି। କହିଛନ୍ତି, କାହାର ଧୈର୍ଯ୍ୟ ତୁଟିଲା ଏବଂ କାହାର ସମୟ ଆସିଲା। ଏଥିସହିତ ରାହୁଲ ଆହୁରି କହିଛନ୍ତି, ସିନ୍ଧିଆ ହେଉଛନ୍ତି ତାଙ୍କ କଲେଜ ବେଳର ଏକମାତ୍ର ବନ୍ଧୁ, ଆଉ ତାଙ୍କ ଘରର ଦ୍ୱାର ସବୁବେଳେ ସିନ୍ଧିଆଙ୍କ ପାଇଁ ଖୋଲା ରହୁଥିଲା ବୋଲି ରାହୁଲ କହିଛନ୍ତି। ବିହାର ପାଟନା ସହରରେ କରୋନା ଭାଇରସ ନାଁ କହି ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ପରିଚୟ ଲୁଚାଇବା ପାଇଁ ଚୋରମାନେ କରୋନା ଭାଇରସ ପାଇଁ ଉଦ୍ଦିଷ୍ଟ ମାସ୍କ ପିନ୍ଧିଥିଲେ। ଏକ କେକ୍ ସପ୍ରେ ଚୋରି କରିଥିଲେ ଚୋର। ମାତ୍ର ଲୋକମାନେ ଚୋରକୁ ଧରିବାରେ ସଫଳ ହୋଇଛନ୍ତି। ଲୋକସଭାରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରି ନିଲମ୍ବିତ ହୋଇଥିବା 7 କଂଗ୍ରେସ ସାଂସଦଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି ବାଚସ୍ପତି ଓମ୍ ବିର୍ଲା। ଗତ 5 ତାରିଖରେ କଂଗ୍ରେସର ଏହି 7 ବିଶୃଙ୍ଖଳିତ ସାଂସଦଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। କଂଗ୍ରେସର ଏହି 7 ସାଂସଦ ଚଳିତ ଅଧିବେଶନର ବାକି ଥିବା କାର୍ଯ୍ୟଦିବସଗୁଡ଼ିକରେ ଅଂଶଗ୍ରହଣ କରିପାରିନଥାନ୍ତେ। ନିଲମ୍ବିତ ହୋଇଥିବା କଂଗ୍ରେସର 7 ସାଂସଦ ହେଉଛନ୍ତି ଗୌରବ ଗୋଗୋଇ, ଟିଏନ୍ ପାର୍ଥିପନ, ଡିନ୍ କୁରିଆକୋସ୍, ମନିକାମ ଟାଗୋର, ରାଜମୋହନ ଉନିଥାନ ଏବଂ ଗୁରଜିତ ସିଂ ଆଉଜଲା। ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନ ସପକ୍ଷବାଦୀ ଏବଂ ବିରୋଧୀଙ୍କ ମଧ୍ୟରେ ହୋଇଥିବା ହିଂସାକାଣ୍ଡ ଉପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି କଂଗ୍ରେସର ଏହି 7 ଜଣ ସାଂସଦ ଗୃହ ମଧ୍ୟରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିଲେ। ହଙ୍ଗାମା କରିବାରୁ ଗୃହ କାର୍ଯ୍ୟ ସଞ୍ଚାଳନରେ ବାଧା ସୃଷ୍ଟି ହୋଇଥିଲା। ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କ ରିମାଣ୍ଡ ଅବଧି ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି ମାମଲାରେ ରାଣାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରି ପଚରାଉଚରା ଜାରି ରଖିଛି। ସ୍ୱତନ୍ତ୍ର କୋର୍ଟରେ ଆଜି ଇଡିର ଆବେଦନ ଉପରେ ଶୁଣାଣି ହୋଇଥିଲା। ଶୁଣାଣି ବେଳେ ଆର୍ଥିକ ନେଣଦେଣ ମାମଲାରେ ରାଣା କପୁର ନିଜ କାର୍ଯ୍ୟକାଳ ଭିତରେ 30,000 କୋଟି ଋଣ ଦେଇଥିବା ଇଡି କୋର୍ଟକୁ ଜଣାଇଛନ୍ତି, ଯେଉଁଥିରେ 20,000 କୋଟିର ବେଡ୍ ଋଣ ରହିଛି। ତଦନ୍ତ ବେଳେ ରାଣା ସହଯୋଗ କରୁନଥିବା ଇଡି କୋର୍ଟକୁ ଅବଗତ କରାଇଛନ୍ତି। ଗତ ରବିବାର ଦିନ ଇଡି ୟେସ୍ ବ୍ୟାଙ୍କ ମାମଲାରେ ରାଣା କପୁରଙ୍କୁ ଗିରଫ କରିଥିଲା। ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ ଜାରି ରଖିଛି। ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯିବା ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନ ଉପରେ ଦୋଷ ଲଦିଲେ ଅର୍ଥମନ୍ତ୍ରୀ। ଗୃହରେ ଏନେଇ ବିବୃତ୍ତି ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ କହିଛନ୍ତି, ଟଙ୍କା ରଖିବା ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନିଏ। ସେହି ଅନୁସାରେ ଟଙ୍କା ରଖିବା ନେଇ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ। ଅଧିକ ସୁଧ ପ୍ରସ୍ତାବ ୟେସ୍ ବ୍ୟାଙ୍କ ଦେଇଥିବାରୁ ଟଙ୍କା ରଖାଯାଇଥିଲା। ଇନ୍ଦ୍ରାବତୀ କେନାଲ ପାଣି ମାଡ଼ିଯିବାରୁ ଶତାଧିକ ଏକର ଚାଷ ଜମିରେ ଫସଲ ନଷ୍ଟ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତରଞ୍ଜା ଅଞ୍ଚଳରେ ମୁଗ, ଚଣା ସମେତ ଟମାଟୋ, ବାଇଗଣ, ତରଭୁଜ ଭଳି ଚାଷ ଜମିରେ ପାଣି ଜମି ରହିଛି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ଆଗୁଆ ସୂଚନା ଅନୁସାରେ ସେହି ଅଞ୍ଚଳରେ କେନାଲ ପାଣି ଛଡ଼ାଯିବାର ନିୟମ ନାହିଁ। ତେବେ ଗତକାଲି ହଠାତ୍ ପାଣି ଛାଡ଼ିବାରୁ ତଳି ଅଞ୍ଚଳରେ ଥିବା 35 ଚାଷୀଙ୍କର ଏକର ଏକର ଜମିରେ ଚାଷ ଜମି ନଷ୍ଟ ହୋଇଯାଇଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବରଯାତ୍ରୀ ଯିବାବେଳେ ଅଧାବାଟରୁ ବରକୁ ଉଠାଇ ନେଲା ପୋଲିସ। ହତ୍ୟା ମାମଲାରେ ସମ୍ପୃକ୍ତି ସନ୍ଦେହରେ ବରକୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। କଟକ ତାଳବରକୋଟରୁ ରମେଶ ସ୍ୱାଇଁଙ୍କ ପୁଅ ପ୍ରକାଶଙ୍କର ବରଯାତ୍ରୀ ନେଇ ବୀରକିଶୋରପୁର ଯାଉଥିଲେ। ବାଟରେ ଆଠଗଡ଼ ଥାନା ସାପୁଆ ନଦୀଠାରେ ପୋଲିସ ବର ପ୍ରକାଶକୁ ଉଠାଇ ନେଇଛି। 2018 କଦଳୀବାଡ଼ି ଇଟାଭାଟି ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ପ୍ରକାଶକୁ ଗିରଫ କରିଥିବା ଜଣାପଡ଼ିଛି। ପୁରୀ ପିପିଲି ଅଞ୍ଚଳରୁ 1 କେଜି 749 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। 3 ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର ଜବତ ସହ 3 ଡିଲରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ କେବେ ବି ଓଡ଼ିଶା ପୋଲିସ ଇତିହାସରେ ଏତେ ବଡ଼ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇନଥିଲା। ସେପଟେ ବ୍ରାଉନ୍ ସୁଗାର ଜବତ ନେଇ ଏହାକୁ ଏକ ବଡ଼ ସଫଳତା ବୋଲି କହିଛନ୍ତି ଡିଜିପି ଅଭୟ। ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି କହିଛନ୍ତି, 2018-19ରେ ଏସ୍ଟିଏଫ୍ ମୋଟ 4 କେଜି ବ୍ରାଉନ୍ ସୁଗାର ଜବତ କରିଛି। ରାଜ୍ୟରେ ଏହି କାରବାର ରୋକିବା ଲାଗି ପୋଲିସ ବ୍ୟାପକ ପଦକ୍ଷେପ ନେଉଛି। ଖୋର୍ଦ୍ଧା ଜିଲ୍ଲାର ଏଜୁକେସନ ହବ୍ କୁହାଯାଉଥିବା ଜଟଣୀ ସହରକୁ ଏବେ ଧଳା ଜହରର ଭୟ। ଗତକାଲି ଖୁଦୁପୁର ଆଇଆଇଟି ରାସ୍ତାରେ ଜଟଣୀ ଥାନା ପୋଲିସ ଚଢ଼ାଉ କରି 35 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 2 ବେପାରୀଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ 2ଟି ମୋଟରସାଇକେଲ, ନଗଦ 300 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଗିରଫ 2 ଜଣ ଖୋର୍ଦ୍ଧାର ଦିଲ୍ଲୀପ ହରିଚନ୍ଦନ ଏବଂ ଏମ୍ଡି ସକାବତ। ଏମାନେ କେଉଁଠାରୁ ବ୍ରାଉନ୍ ସୁଗାର ଆଣି ଏଠାରେ ବେପାର କରୁଥିଲେ ତାର ତଦନ୍ତ ଜାରି ରଖିଛି ପୋଲିସ। ରାସ୍ତାକୁ ସୁନ୍ଦର କରିବା ସହ ବନୀକରଣ ନିମନ୍ତେ ଜଙ୍ଗଲ ବିଭାଗ ପକ୍ଷରୁ ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଯୋଜନା ହେଉଛି ବାଟବଣା। ଗଞ୍ଜାମ ଜିଲ୍ଲା ଧରାକୋଟ, ବାଡୁଳା ଓ ଝରପାରି ଅଞ୍ଚଳରେ ବନୀକରଣ ଲାଗି ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଥିଲା ବୃକ୍ଷରୋପଣ। ଉଦ୍ଦେଶ୍ୟ ଥିଲା ରାସ୍ତା କଡ଼ରେ ଭଳିକି ଭଳି ଗଛ ବଢ଼ିବ ଆଉ ତା ତଳେ ଜୀବଜଗତ ଆଶ୍ରୟ ନେବେ। ଗତ କିଛି ମାସ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ବିଭାଗ ପକ୍ଷରୁ ଗଛ ଲଗାଯାଇଥିଲା। କିନ୍ତୁ ଗଛ ଲାଗିବାର ମାତ୍ର କେଇ ମାସ ମଧ୍ୟରେ ଗଛ ଉଭାନ ହୋଇଯାଇଥିବା ଦେଖିବାକୁ ମିଳିଛି। ସେପଟେ ସଚେତନତା ଅଭାବରୁ ଗଛ ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ ହୋଇଛି। ବକେୟା ବିଲ୍ ଖିଲାପକାରୀଙ୍କ ବିରୋଧରେ ବାରିପଦାରେ ନେସ୍କୋର ବିଦ୍ୟୁତ୍ କାଟ ଅଭିଯାନ। ବାରିପଦା ସହରର 1 ନମ୍ବର ସେକ୍ସନରେ ଥିବା ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ସହ ବିଭିନ୍ନ ଉପଭୋକ୍ତାଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛନ୍ତି ନେସ୍କୋ ଅଧିକାରୀ।
ଜିଲ୍ଲାରେ ବାରିପଦା, ଉଦଳା, ରାଇରଙ୍ଗପୁର ଡିଭିଜନରେ 350 କୋଟି ଟଙ୍କା ବାକି ଥିବା ବେଳେ ମାର୍ଚ୍ଚ 7 ମଧ୍ୟରେ ବେସରକାରୀ ସଂସ୍ଥା ପକ୍ଷରୁ 3 କୋଟି ବିଲ୍ ଆଦାୟ ହୋଇଛି। ଅନ୍ୟପଟେ ସରକାରୀ ସଂସ୍ଥାଗୁଡ଼ିକରେ 30 କୋଟିରୁ ଅଧିକ ବକେୟା ବିଲ୍ ଥିବା ବେଳେ ଏଯାଏ ମାତ୍ର 3 ଲକ୍ଷ ଆଦାୟ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରରେ ସ୍ୱଚ୍ଛତାର ତଦାରଖ ପରେ ଜରିମାନା ଲଗାଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଦୋକାନ ଆଗରେ ଆବର୍ଜନା ପଡ଼ିଥିବାରୁ ଏହି ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ସକାଳ ସମୟରେ କିଭଳି ଦେଖାଯାଉଛି ସହର, ସେ ନେଇ ବିଭିନ୍ନ ସ୍ଥାନକୁ ବୁଲିଥିଲେ ଜିଲ୍ଲାପାଳ। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ଗତ ମାସେ ହେଲା ରାତିରେ ସଫେଇ କାର୍ଯ୍ୟ ଚାଲୁ ରହିଥିବା ବିଭିନ୍ନ ସ୍ଥାନକୁ ବୁଲିଥିଲେ ଜିଲ୍ଲାପାଳ। ସହରର ବିଭିନ୍ନ ସାହିରେ ସାଇକେଲରେ ବୁଲିବା ପରେ ଜିଲ୍ଲାପାଳ 2 ଜଳଖିଆ ଏବଂ 2 ପାନ ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ମଧ୍ୟ ଜରିମାନା ଲଗାଇଛନ୍ତି। ଜରିମାନା ସହ କିଛି ଦୋକାନରୁ ପଲିଥିନ୍ ମଧ୍ୟ ଜବତ କରିଥିଲେ ଜିଲ୍ଲାପାଳ। ପୂର୍ବରୁ ମଧ୍ୟ ଜିଲ୍ଲାପାଳ ସହରରେ ସ୍ୱଚ୍ଛତା ଯାଞ୍ଚ କରି ଦୋକାନ ବାହାରେ ଅଳିଆ ଜମା କରିଥିବା ଦୋକାନୀଙ୍କୁ ଫାଇନ୍ ଲଗାଇଥିଲେ। ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ଖୋଦ୍ ଜିଲ୍ଲାପାଳ ତଦାରଖ କରୁଥିବା ଯୋଗୁଁ ଏହାକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ। ପୁରୀ ପିପିଲି ଅଞ୍ଚଳରୁ 1749 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। 3 ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର ଜବତ ସହ 3 ଡିଲରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ କେବେ ବି ଓଡ଼ିଶା ପୋଲିସ ଇତିହାସରେ ଏତେ ବଡ଼ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇନଥିଲା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରରେ ଦୀର୍ଘ ବର୍ଷ ହେଲା ସମସ୍ୟା ଘେରରେ ରହିଛି। ନା ଏହି ନଗରକୁ ପକ୍କା ରାସ୍ତାର ବ୍ୟବସ୍ଥା ଅଛି, ନା ପାନୀୟ ଜଳର ସୁବିଧା ଅଛି। ଜାନିବିଲି ପ୍ରକଳ୍ପ ଜରିଆରେ କୃଷ୍ଣନଗରକୁ ପାଇପଲାଇନ୍ ବିଛାଯାଇଛି। ପାଇପଲାଇନ୍ ବର୍ତ୍ତମାନ ସୁଦ୍ଧା ମରାମତି କରାଯାଇ ନାହିଁ, ତେଣୁ ରାସ୍ତା ମରଣଯନ୍ତା ପାଲଟିଛି। ସେହିପରି ନଗରରେ ଏକ ବୃହତ ପୋଖରୀ ରହିଥିବା ବେଳେ ତା ଦୀର୍ଘ ବର୍ଷ ଧରି ପୁନରୁଦ୍ଧାର ହୋଇପାରୁନାହିଁ। ଏସ୍ସିବି ସମ୍ପ୍ରସାରଣ ପାଇଁ କଟକରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଗତକାଲି ପ୍ରାୟ 300 ପରିବାରକୁ କଟକରେ ରାଣୀହାଟ, ଜୋବ୍ରା, କେନାଲ ରୋଡ ଅଞ୍ଚଳରୁ ଜଗତପୁରକୁ ସ୍ଥାନାନ୍ତର କରାଯାଇଛି। ତୃତୀୟ ପର୍ଯ୍ୟାୟ ଉଚ୍ଛେଦ ପରେ ପ୍ରାୟ 300 ପରିବାରକୁ କଟକର ରାଣୀହାଟ, ଜୋବ୍ରା, କେନାଲ ରୋଡ ଅଞ୍ଚଳରୁ ଜଗତପୁରକୁ ସ୍ଥାନାନ୍ତର କରାଯାଇଛି। ହଳଦୀର ସରକାରୀ ମୂଲ୍ୟ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ଫୁଲବାଣୀ ଜିଲ୍ଲା ରାଇକିଆ ବ୍ଲକର ସମିତି ସଭ୍ୟ, ସରପଞ୍ଚ, ଗ୍ରାମବାସୀମାନେ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ଏହି ଅନୁରୋଧ କରିଛନ୍ତି। ହଳଦୀର ଆନୁମାନିକ ମୂଲ୍ୟ ଏକ କ୍ୱିଣ୍ଟାଲ ପିଛା ସର୍ବନିମ୍ନ 15,000 କରିବା ପାଇଁ ଅନୁରୋଧ କରାଯାଇଛି। ଏଥିସହ ଜଙ୍ଗଲଜାତ ଦ୍ରବ୍ୟ ମାଣ୍ଡିଆ, କୋଳଥର ମଧ୍ୟ ସରକାରୀ ମୂଲ୍ୟ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି ସମସ୍ତେ। ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ସରକାରଙ୍କ ନିକଟକୁ ଯାଇ ଲିଖିତ ଅନୁରୋଧ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ରାୟଗଡ଼ା ଗୁଡ଼ାରୀ ବ୍ଲକର ଦୁର୍ଗମ କର୍ଲାଘାଟି ପଞ୍ଚାୟତର ପୂର୍ବତନ ନିର୍ବାହୀ ଅଧିକାରୀଙ୍କୁ ବିରୋଧ କରି ଜନଅସନ୍ତୋଷ ଦେଖାଦେଇଛି। ଗତକାଲିଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ପୃକ୍ତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ବେହେରାଙ୍କୁ ସ୍ଥାନୀୟ ଲୋକେ ତାଲା ପକାଇ ରଖିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି କରିବା ଏବଂ ବଦଳି ହେବା ପରେ ମଧ୍ୟ କାର୍ଯ୍ୟାଳୟକୁ ଆସି ସଭା ସମିତି କରିବା ଘଟଣାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ପିଇଓ ରାମଚନ୍ଦ୍ର ବେହେରା ଦୀର୍ଘ ବର୍ଷ ରହି ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ସୁନାର ଅଧା ଦରରେ ଲୋକଙ୍କୁ ନକଲି ସୁନା ବିକ୍ରି କରୁଥିବା ଏକ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପୋଲିସ। ସେମାନେ ହେଉଛନ୍ତି ଆସାମର ଫକୀରଚାନ୍ଦ ଖାନ, ନିଜାମୁଦ୍ଦିନ ଫକୀର, ମନୋହର ଅଲି ଏବଂ ମୁଜାମ ଅଲି। ଏମାନେ ଲକ୍ଷ୍ମୀସାଗର ଅଞ୍ଚଳର ସିଆର୍ପିଏଫ୍ କନେଷ୍ଟବଳ ଦୈତାରୀ ମଲ୍ଲିକକୁ ଅସଲି ସୁନା ମୁଣ୍ଡା କହି 750 ଗ୍ରାମର ନକଲି ସୁନାକୁ 6 ଲକ୍ଷ ଟଙ୍କାରେ ବିକି ଦେଇଥିଲେ। 2019 ନଭେମ୍ବରରେ ଏନେଇ ଦୈତାରୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପ୍ରାୟ 4 ମାସ ପରେ ଗ୍ୟାଙ୍ଗକୁ ଠାବ କରିଛି ପୋଲିସ। ଠକିବା ପରେ ଏମାନେ ସମସ୍ତେ ଆସାମ ପଳାଇ ଯାଇଥିଲେ। ସହରରେ ଏମାନେ ବୁଲାବିକାଳି ଭାବେ କାମ କରିବା ବେଳେ ଲୋକଙ୍କୁ ନକଲି ସୁନା ବିକୁଥିଲେ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଆଦି ଅଞ୍ଚଳରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କଟକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାପରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ବିଶେଷ କରି କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳରେ ବର୍ଷା ହୋଇପାରେ। କେତେକ ସ୍ଥାନରେ କୁଆପଥର ସହ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଆସନ୍ତା 2ରୁ 3 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। 2 ଦିନ ଧରି ଅଦିନିଆ ବର୍ଷା ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଚାଷୀ ପ୍ରଭାବିତ ହୋଇଛନ୍ତି। ପ୍ରତିକୂଳ ପାଗ ଯୋଗୁଁ ଫୁଲକୋବି ଏବଂ ପରିବାରେ ପୋକ ଲାଗିଯାଇଛି। ଗଛମୂଳେ ପାଣି ଜମି ରହିବାରୁ କୋବି, ଟମାଟୋ, ବାଇଗଣ, କାକୁଡ଼ି, କୋଶଳା ଏବଂ ପାଳଙ୍ଗ ଶାଗ ଭଳି ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ସେହିଭଳି ମୁଗ ଏବଂ ବିରି ଚାଷ ମଧ୍ୟ ପ୍ରଭାବିତ ହୋଇଛି। ବସପୁର, ବଗଡ଼ା, ଗରଦପୁର ଆଦି ଅଞ୍ଚଳର ଚାଷୀମାନେ ଋଣ କରି ଚାଷ କରିଛନ୍ତି, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ।
ଅଦିନିଆ ଲଗାଣ ବର୍ଷା ଏବେ ବଢ଼ାଇଛି ଚାଷୀଙ୍କ ଚିନ୍ତା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଣ୍ଡାପାଳ ଗାଁରେ 50ରୁ ଅଧିକ ଚାଷୀଙ୍କର ଏକର ଏକର ବିରି ଏବଂ ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ। ବିବାହ ବନ୍ଧନରେ ବାନ୍ଧି ହେଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଅଭିନେତ୍ରୀ ଝିଲିକକୁ ଜୀବନସାଥୀ କରିଛନ୍ତି। ଏନେଇ କିଛି ଏକ୍ସକ୍ଲୁସିଭ୍ ଫଟୋ ନ୍ୟୁଜ୍ 18 ଓଡ଼ିଆ ହାତ ଲାଗିଛି। ଏହି ଫଟୋ ବାହାଘର ସମୟର ଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଏହି ବାହାଘର ନେଇ ପ୍ରୀତିରଞ୍ଜନ କି ଝିଲିକଙ୍କ ପକ୍ଷରୁ କିଛି ସୂଚନା ମିଳିନି। ତେବେ ଫଟୋରେ ଯାହା ଦେଖିବାକୁ ମିଳିଛି, ଉଭୟଙ୍କ ମଧ୍ୟରେ ବିବାହ ହୋଇସାରିଛି। ଚର୍ଚ୍ଚା ହେଉଛି, ଚିଲିକାର ଏକ ରିସର୍ଟରେ ଏହି ବାହାଘର ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ଉଭୟ ପ୍ରୀତିରଞ୍ଜନ ଏବଂ ଝିଲିକ ନାଚୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଚର୍ଚ୍ଚା ହେଉଛି, ଏହା ହେଉଛି ଉଭୟଙ୍କ ନିର୍ବନ୍ଧ ସମୟର ଭିଡିଓ। ବର୍ତ୍ତମାନ ଯେଉଁ ଫଟୋ ସାମ୍ନାକୁ ଆସୁଛି, ସେଥିରୁ ଜଣାପଡୁଛି ଉଭୟଙ୍କ ମଧ୍ୟରେ ବାହାଘର ସମ୍ପନ୍ନ ହୋଇଛି। ତେବେ ଏନେଇ ଉଭୟଙ୍କ ପରିବାର ପକ୍ଷରୁ କିଛି ସୂଚନା ମିଳିନି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଓ ପାଠ୍ୟଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ସୁରେନ୍ଦ୍ରନାଥ ଦାସ, ପ୍ରଫେସର ନିରଞ୍ଜନ ପାଢ଼ୀ, କଲେଜ ଅଧ୍ୟାପିକା ରଶ୍ମି ମିଶ୍ର ପ୍ରମୁଖ। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ଶାଢ଼ୀ ଓ ଧୋତି, ପାଇଜାମା, କୁର୍ତ୍ତା ଭଳି ବସ୍ତ୍ର ପରିଧାନ କରିଥିଲେ। ତା ସହ ଓଡ଼ିଆ ଘରର ପିଠାପଣା ସବୁ ପ୍ରସ୍ତୁତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବିଟ୍ ଅନ୍ତର୍ଗତ ଜଜାଙ୍ଗରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀମାନେ ତିନିଟି ଘର ଭାଙ୍ଗି ଦେଇଛନ୍ତି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର 10 ଜଣିଆ ଟିମ୍ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା କାମରେ ନିୟୋଜିତ ଅଛନ୍ତି। ଏବେ ହାତୀପଲ ବନ୍ଧୁଆବେଡ଼ା ଜଙ୍ଗଲରେ ଥିବା ସୂଚନା ମିଳିଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଏହି 18 ଟିକିଆ ହାତୀପଲ କଣ୍ଡରା ଦେଇ ଝାଡ଼ଖଣ୍ଡରୁ ବୈତରଣୀ ନଦୀ ପାର ହୋଇ ଯୋଡ଼ା ନିକଟରେ ପହଞ୍ଚିଥିଲେ। ହାତୀପଲ ରାତିରେ ଜଜାଙ୍ଗର ଟୁନିଆ ମାଝୀ, ଗିଦୁ ମାଝୀ ଓ ପୂର୍ଣ୍ଣ ନାୟକଙ୍କର ଘର ଭାଙ୍ଗି ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ନୂଆଡିହିରେ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ବନ୍ଦ ରହିଥିବା ଏକ ଘରୁ ଉଦ୍ଧାର ହୋଇଛି ବଜ୍ରକାପ୍ତା। ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ବଜ୍ରକାପ୍ତା ଦେଖିବାକୁ ଗାଁରେ ଲୋକଙ୍କର ଭିଡ଼ ଜମିଛି। ବ୍ରହ୍ମପୁର ଅଙ୍ଗୁଣୀ ବନ୍ଧସାହି ସ୍ଥିତ ଏଟିସି ଟାୱାରର ସେଲ୍ଟର ବକ୍ସରେ ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ସେଲ୍ଟର ବକ୍ସ ମଧ୍ୟରେ ରହିଥିବା ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ଏବଂ ୱାୟାର ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଜାଣିବା ପରେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୟପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଅଗ୍ନିକାଣ୍ଡ। ବ୍ୟାଙ୍କରେ ନିଆଁ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବ୍ୟାଙ୍କ ବନ୍ଦ ଥିବା ବେଳେ କେତେକ ଅଧିକାରୀ ନିଜ ନିଜ କକ୍ଷରେ ବସି କାମ କରୁଥିଲେ। ଲୋକେ ବିଲ୍ଡିଂରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନି ଅଧିକାରୀଙ୍କୁ ଜଣାଇବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ତେବେ ଅଗ୍ନିକାଣ୍ଡରେ କେତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ଘଟଣା ତଦନ୍ତ କରୁଛି। କଟକ ଜିଲ୍ଲା ନିଆଳିର ସାପ୍ତାହିକ ହାଟରେ ଥିବା ଶତାଧିକ ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଫଳରେ 60ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ଗୁରୁବାର ହାଟ ବସିଥାନ୍ତା। ଦୋକାନ ସବୁ ଜଳିଯାଇଥିବାରୁ ହାଟ ଖୋଲି ନାହିଁ। ହାଟରେ ସନ୍ଧ୍ୟା ସମୟରେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିବା ଅଭିଯୋଗ ହୋଇଥିଲା। 2 ଦିନ ତଳେ ନିଆଳି ପୋଲିସ କିଛି ବ୍ୟକ୍ତିଙ୍କୁ ଧରି ଧମକ ଚମକ ଦେଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା 18 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ସେରାବାଲିରେ ଚଢ଼ାଉ କରାଯାଇ ମଦ ଜବତ ହୋଇଛି। 455ଟି ବିଦେଶୀ ମଦ ବୋତଲରୁ 168 ଲିଟର ଏବଂ 150 ମିଲିଲିଟର ପରିମାଣର ମଦ ଜବତ ହୋଇଛି। ତଖତପୁର ଅଞ୍ଚଳର ମୃତ୍ୟୁଞ୍ଜୟ ମଲ୍ଲଙ୍କ ଘରେ ଚଢ଼ାଉ କରାଯାଇ 72ଟି ବିଦେଶୀ ମଦ ବୋତଲରୁ 15 ଲିଟର 310 ମିଲିଲିଟର ପରିମାଣର ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ସେପଟେ ଘଟଣାରେ ମଦ ବେପାରୀ ମୃତ୍ୟୁଞ୍ଜୟଙ୍କୁ ଗିରଫ କରିଛି ପୋଲିସ। ବ୍ରଜରାଜନଗର ପୋଲିସ ବିପୁଳ ପରିମାଣର ବେଆଇନ ମଦ ଜବତ କରିଛି। ବୋଲେରୋରେ ମଦ ନେଇ ଯାଉଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି। ବୋଲେରୋ ଏବଂ ବେଆଇନ ମଦ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ର୍ୟାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ କରାଯାଉଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ବଡ଼ଦାଣ୍ଡରେ ସୀମା ଡେଇଁଲା ବର୍ବରତା। ବିଚ୍ ରାସ୍ତାରେ ମହିଳା ଓ ନାବାଳିକାଙ୍କୁ ମାଡ଼। ଭୁବନେଶ୍ୱର ପରେ ପୁରୀରେ ଦେଖିବାକୁ ମିଳିଛି ଏଭଳି ଅମାନବୀୟ କାଣ୍ଡ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଦିଆଯାଇଛି ନିର୍ଯାତନା, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ସର୍ବସମ୍ମୁଖରେ ମହିଳାଙ୍କୁ ଗୋଇଠା ବିଧା ମାରୁଛନ୍ତି ଦୁର୍ବୃତ୍ତ। ପୁରୀ ବଡ଼ଶଙ୍ଖଠାରେ ଘଟିଛି ଅମାନବୀୟ ଘଟଣା। ଦହିବରା ଖାଇବା ବେଳେ ଚେୟାରରେ ବସିବାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା ଗଣ୍ଡଗୋଳ।
ଜଣେ ମହିଳା ଓ ଦୁଇ ଜଣ ଶିଶୁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇ ତୁମୁଳକାଣ୍ଡ ଘଟିଛି। ପୁରୀର ଜଣେ ମହିଳା ଏବଂ ଦୁଇ ବାଳିକାଙ୍କୁ ନେଇ ଦହିବରା ଖାଇବାକୁ ଆସିଥିଲେ। ଚେୟାରରେ ବସିବାକୁ କେନ୍ଦ୍ର କରି ଚନ୍ଦନପୁର ଅଞ୍ଚଳର ଜଣେ ମହିଳା ଏବଂ ଦୁଇ ବାଳିକାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଚନ୍ଦନପୁର ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଛୋଟ ଝିଅଟିକୁ ଶକ୍ତ ଚାପୁଡ଼ା ମାରିଥିଲେ। ଏଭଳି ଦୃଶ୍ୟ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା ଲୋକେ ଉକ୍ତ ମହିଳାଙ୍କୁ ଗାଳି ଦେବା ସହ ଆକ୍ରମଣ କରିଥିଲେ। ପରେ ରାସ୍ତାରେ ପକାଇ ଗୋଇଠା ବିଧା ମାରି ଚାଲିଥିଲେ। ମହିଳା ଜଣଙ୍କ ଉଦ୍ଧାର ପାଇଁ କାକୁତି ମିନତି ହେବା ପରେ ମଧ୍ୟ ଲୋକେ ଛାଡ଼ି ନଥିଲେ। ପିସିଆର ଭ୍ୟାନ୍କୁ ଫୋନ୍ କରିଥିଲେ ମଧ୍ୟ ପ୍ରାୟ ଘଣ୍ଟାଏ ବିଳମ୍ବରେ ପୋଲିସ ପହଞ୍ଚିଥିବା ଅଭିଯୋଗ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।